ନିଜ ଦେଶ ପାଇଁ କିଛି ଗୋଟେ ପ୍ରତିରକ୍ଷା ପାଇଁ ମୁଁ କିଛି ଗୋଟେ ଚେଷ୍ଟା କଲି। ଆଉ ମୋ ମନକୁ ଗୋଟେ ଧାରଣା ଆସିଲା, ଯଦି ଆମେ ବୁଲେଟ୍ ପ୍ରୁଫ୍ର ଗୋଟେ ହେଲମେଟ୍କୁ ବ୍ୟବହାର କରିପାରିବା, ହଁ, ବୁଲେଟ୍ ପ୍ରୁଫ୍ର ହେଲମେଟ୍ ଯଦି ବ୍ୟବହାର କରିପାରିବା, ତାହେଲେ ପ୍ରତିରକ୍ଷା କ୍ଷେତ୍ରରେ ଆଉ ବହୁତ କିଛି ଟେକ୍ନୋଲୋଜି ବ୍ୟବହାର କରିପାରିବା, ତାହେଲେ ଆମର ସୈନିକମାନଙ୍କୁ ଆମେ ସୁରକ୍ଷା ଦେଇପାରିବା ବୋଲି ଗୋଟେ ଚେଷ୍ଟା କରିଥିଲି ସାର୍। ହଁ ସାର୍। ସାର୍, ଆମର ପ୍ରତିରକ୍ଷା କ୍ଷେତ୍ରରେ ଆମ ଦେଶରେ ବହୁତ ଗୁଡ଼ିଏ ହେଲମେଟ୍ ବ୍ୟବହାର ହେଉଛି। ଆଉ ତା ଦେହରୁ ପ୍ରମୁଖ ହେଲମେଟ୍ ଗୁଡ଼ିକ ହେଲା ମୁକୁଟ, ଆଉ ଗୋଟେ ରହୁଛି ଆମର ଫଟାକା ବୋଲି, ଆଉ ଯେଉଁଟାକି ବୁଲେଟ୍ ପ୍ରୁଫ୍ ରହୁଛି। ଆଉ ତା ଦେହରେ ବହୁତ ଗୁଡ଼ିଏ, ହଁ, ବୁଲେଟ୍ ପ୍ରୁଫ୍ ରହୁଛି, ଯାହାଦ୍ୱାରା କି ବହୁତ ଗୁଡ଼ିଏ ସୈନିକ ତା ବ୍ୟବହାର ମଧ୍ୟ କରୁଛନ୍ତି। କିନ୍ତୁ ଯାହା ଆମେ ଦେଖିବା ପାଇଁ ପାଉଛୁ, ସେଗୁଡ଼ିକ ସେତେ କାର୍ଯ୍ୟକାରୀ ହେଇପାରୁନି। ଯେହେତୁ ଆମେ ଟେକ୍ନୋଲୋଜିରେ ବଢ଼ୁଛେ, ତାହେଲେ ଆମ ଆଗାମୀ ଦିନରେ ଆମେ ଟେକ୍ନୋଲୋଜି ବିଷୟରେ ରହିବା ପାଇଁ ପଡ଼ିବ ଆଉ ଟେକ୍ନୋଲୋଜିକୁ ଧରିକି ଚାଲିବା ପାଇଁ ପଡ଼ିବ। ତ ମୁଁ ସେଇ ହେଲମେଟ୍କୁ ନେଇକରି କିଛି ଗୋଟେ ଅଧିକା ଟେକ୍ନୋଲୋଜି ବ୍ୟବହାର କଲି, ଯାହାଦ୍ୱାରା କି ଆମେ ବହୁତ ଗୁଡ଼ିଏ ସୁବିଧା ପାଇପାରିବା। ଆଉ ସେଇ ଅନୁସାରେ ମୁକୁଟଟା ବନେଇଛି, ଆଉ ଯେଉଁଟାକି ଆମର ବ୍ଲାକ୍ କମାଣ୍ଡୋ ୟୁଜ୍ କରିପାରିବେ, ଆର୍ମି ୟୁଜ୍ କରିପାରିବେ, ଆଉ ଯୁଦ୍ଧ କ୍ଷେତ୍ର ବି ୟୁଜ୍ କରିପାରିବେ।
ପ୍ରଥମେ ତ ଆପଣଙ୍କ ଓଟିଭି ମାଧ୍ୟମରେ ଓଟିଭିକୁ ମୁଁ ଧନ୍ୟବାଦ ଦେବି। ଜୟପୁରରେ ଏମିତି ଟ୍ୟାଲେଣ୍ଟ ପିଲା ଅଛନ୍ତି ବୋଲିକି ଆପଣ ଯେଉଁ ଗଣମାଧ୍ୟମକୁ ଆଣୁଛନ୍ତି, ଆପଣମାନଙ୍କୁ ଶହ ଶହ ଧନ୍ୟବାଦ। ସେ ତା'ର 5 କ୍ଲାସ୍ରୁ ପ୍ରୋଜେକ୍ଟ ବନାଇ ସବୁବେଳେ ନ୍ୟୁଜ୍ ବି ଦେଖାଇ ଯେ ବର୍ଡ଼ରରେ ଏତେ ଲୋକ ଶହୀଦ ହେଉଛନ୍ତି ବୋଲି। ତେଣୁ କରିକି ତା ମୁଣ୍ଡକୁ ସେ କ'ଣ ଇଏ କଲା, ସେଇ ଦିନରୁ ସେ ପ୍ରୋଜେକ୍ଟ ବନେଇ ଚାଲୁଛି, ଗୋଟା ଉପରେ ଗୋଟେ ପ୍ରୋଜେକ୍ଟ ବନାଉଛି। ଇଞ୍ଜିନିୟରିଂ ବି ଡିଗ୍ରୀ ସରେଇଛି। ଆଉ ଯେଉଁ ପ୍ରୋଜେକ୍ଟ ବନାଉଛି, ଯେଉଁଟାକି ଆମର ଦେଶବାସୀ ପସନ୍ଦ କଲା ଭଳିଆ ବନାଉଛି।
ସାର୍, ସେଥିରେ ତ ଆପଣ ଦେଖିପାରିବେ ୱାକି ଟକି ସିଷ୍ଟମ୍ ରହିଅଛି, ରେଡ଼ିଓଗ୍ରାଫିକ୍ ମଧ୍ୟ ବ୍ୟବହାର କରୁଛନ୍ତି। ଯେହେତୁ ଆଜିକାଲି ଆମ ଯୁଗରେ ଦେଖୁଛେ ସାର୍, ବ୍ଲୁଟୁଥ୍ ଆସିଛି, ୱାଇଫାଇ ଆସିଛି, ରାଡ଼ାର ସିଷ୍ଟମ୍ ଆସିଛି, ସେନ୍ସର ସିଷ୍ଟମ୍ ଆସିଛି। ଆଉ ମୁଁ ଏଇ ହେଲମେଟ୍ରେ ବହୁତ ଗୁଡ଼ିଏ ସେନ୍ସର ସିଷ୍ଟମ୍ ବ୍ୟବହାର କରିଛି, ଆଉ ରାଡ଼ାର ସିଷ୍ଟମ୍ ବି ବ୍ୟବହାର କରିଛି, ଜିପିଆର୍ ସିଷ୍ଟମ୍ ବି ବ୍ୟବହାର କରିଛି, ଯାହାଦ୍ୱାରା କି ଆମେ ଶତ୍ରୁକୁ ସହଜରେ ଟାର୍ଗେଟକୁ ଆଣିପାରିବା। ଆଉ ଯେତେବେଳେ ଯିଏ ଆମକୁ ବ୍ୟାକ୍ ସାଇଡ଼୍, ଆପଣ ବ୍ୟାକ୍ ସାଇଡ଼୍ ଯଦି କିଏ ଆମକୁ ଆଟାକ୍ କରୁଛି, ଆପଣ ଦେଖି ଯିଏ ବ୍ୟାକ୍ ସାଇଡ଼୍ ଆପଣଙ୍କୁ ଆଟାକ୍ କରୁଛି, ତାହେଲେ ଆପଣ ଦେଖିପାରୁଥିବେ ଯେ 360 ଡିଗ୍ରୀ ସେ ରୋଟେଟ୍ କରିପାରୁଛି ଗନ୍ଟାକୁ, ଆଉ ସେ ହିଟ୍ କରିପାରିବ, ଯେଉଁମାନେ ଟାର୍ଗେଟକୁ ହିଟ୍ କରିପାରିବ ସହଜରେ। ବର୍ତ୍ତମାନ ମୁଁ ଯେଉଁ ଦୁଇଟା ହେଲମେଟ୍ କଥା କହିଲି, ମୁକୁଟ ଆଉ ଫଟାକା, ଆଉ ସେ ହେଲମେଟ୍ ଗୁଡ଼ିକ ଆମର ବୁଲେଟ୍ ପ୍ରୁଫ୍ ହେଲମେଟ୍ ରହିଅଛି। ହେଲେ ମଧ୍ୟ ତା ଦେହରେ ଆମର ସୈନିକମାନେ ବହୁତ କିଛି ସୁରକ୍ଷା ପାଉନାହାନ୍ତି। କ'ଣ ପାଇଁ? ବର୍ତ୍ତମାନ AK-47 ପରେ ମଧ୍ୟ ବହୁତ ଗୁଡ଼ିଏ ବନ୍ଧୁକ ଆସିଛି, ଯେମିତିକି ଆମର AK-9, M18, ଏମିତି ବହୁତ ଗୁଡ଼ିଏ ହାଇ ପ୍ରୋଫାଇଲ୍ ଗନ୍ ସବୁ ବ୍ୟବହାର ହେଉଛି, ଯେଉଁଟାକି ଆମର ଶତ୍ରୁ ପାଖରେ ମଧ୍ୟ ଉପଲବ୍ଧ ରହୁଅଛି। ଆଉ ସେଥିରୁ ବଞ୍ଚିବା ପାଇଁ ହେଲେ ଆମକୁ ଅତି ଆଧୁନିକ ବୁଲେଟ୍ ପ୍ରୁଫ୍ ୟୁଜ୍ କରିବାର ଅଛି। ଯେହେତୁ ବୁଲେଟ୍ ପ୍ରୁଫ୍ ୟୁଜ୍ କରିବା ଦ୍ୱାରା, ମୁଣ୍ଡକୁ ସୁରକ୍ଷା ଦେବା ଦ୍ୱାରା ଆମେ ନିଜର ଜୀବନକୁ ମଧ୍ୟ ସୁରକ୍ଷା ପାଇପାରିବା ଆମେ ସୈନିକମାନେ।
ଶିଶିରକୁ ମୁଁ ବହୁତ ଦିନ ହେଲା ଜାଣିଛି, ଯେହେତୁ ସେ ଆମ ପଡ଼ିଶାରେ ରହୁଛି। ବହୁତ ଇନୋଭେଟିଭ୍ ଆଇଡ଼ିଆସ୍ ଅଛି ତା ପାଖରେ। ପୂର୍ବରୁ ସାନିଟାଇଜର ମିଶନ କରିଥିଲା, ଏବେ ରୋବୋ ହେଲମେଟ୍ କରୁଛି, ଯାହାକି ସୀମାର ସୁରକ୍ଷା ପାଇଁ ବହୁତ ସହାୟକ ହେଇପାରିବ। ତାକୁ ଯଦି ସରକାରଙ୍କ ତରଫରୁ ଯଦି ପ୍ରୋତ୍ସାହନ ଦିଆଯାଏ, କୌଣସି ଗୋଟେ କମ୍ପାନୀ ଅର୍ କୌଣସି ପ୍ରକାର ଯଦି ସହାୟତା ଦିଆଯାଏ, ତାହେଲେ ଏଇ ଯେଉଁ ଡେମୋ ପ୍ରୋଜେକ୍ଟ ସେ କରିଛି, ତାକୁ ଯଦି ଆମେ କାର୍ଯ୍ୟକାରୀ କରିକି ଯଦି ତାକୁ ଠିକ୍ ଠିକ୍ ଉପାୟରେ ଯଦି ଆମେ ଲଗେଇ ପାରିବା, ତାହେଲେ ଆମେ ଯେଉଁଟାକି ମାଓମାନଙ୍କ ଉପରେ ହେଉ କି ସୀମାରେ ଆତଙ୍କବାଦୀ ମାନଙ୍କର ଠାବ ପାଇକି ତାଙ୍କ ଉପରେ କାବୁ କରିବା, ଏଥିରେ ବହୁତ ହେଲ୍ପଫୁଲ୍ ହେଇପାରିବ।
ସାର୍, ସେଥିରେ କ'ଣ ରହୁଛି ନା, ସେଥିରେ ଆମେ ବୁଲେଟ୍ ପ୍ରୁଫ୍ ବ୍ୟବହାର କରିଲେ ମଧ୍ୟ ବୁଲେଟ୍ ପ୍ରୁଫ୍କୁ ବେଳେବେଳେ AK-47 ପାର କରିପାରୁନି। କିନ୍ତୁ ଆଉ ଅତ୍ୟଧିକ ଗନ୍ ଯେଉଁଟା ରହୁଛି, ମୁଁ ଯେତେବେଳେ ନାଁ ଯାକ କହିଲି, M18, AK-19, ଏଇଟା ଯାକ କହିଲି, ସେ ଗନ୍ ସବୁ ଟେକ୍ନୋଲୋଜି ଗନ୍ ସାର୍, ସେ ସବୁ ବୁଲେଟ୍କୁ ପାର କରିଯିବ। ଆଉ ଯଦି ବି ବୁଲେଟ୍ ପାର ନ କରିପାରୁଛି, ଇଣ୍ଟରନାଲ୍ ଡ୍ୟାମେଜ୍ ହେବ ସାର୍ ବ୍ରେନ୍ଟା, ଯେଉଁଟାକି ଇଣ୍ଟରନାଲ୍ ଡ୍ୟାମେଜ୍ ହେଲେ ବ୍ରେନ୍ରେ ବ୍ଲିଡ଼ିଂ ହେବ, ଯାହାଦ୍ୱାରା ବୋଲେ ଭୟଙ୍କର ଭାବରେ ଆଘାତ ପାଇପାରିବେ। ତ ଏହା ଦ୍ୱାରା କ'ଣ ମାନେ ସେ ସେନ୍ସରିଂ କରିଦେବ ଯିଏ ମଧ୍ୟ ଟାର୍ଗେଟ୍। ତା ଦେହରେ ସାର୍, ସେ ଟାର୍ଗେଟକୁ ସେନ୍ସର କରିଦେବ ଯେ ଏଇଠି ଟାର୍ଗେଟ୍ ହେଉଛି, କେଉଁ ପଏଣ୍ଟରେ ଟାର୍ଗେଟ୍ ହେଉଛି, ବଡ଼ିର କେଉଁ ପଏଣ୍ଟରେ ଟାର୍ଗେଟ୍ ହେଉଛି। ଯଦି ସେ ମୁଣ୍ଡକୁ ହିଟ୍ କରୁଛି, ମୁଣ୍ଡକୁ ଟାର୍ଗେଟ୍ କରୁଛି, ଅଟୋମେଟିକ୍ ସେନ୍ସରିଂ କରିଦେବ ଯେ ଏଠି ଲେଜର ଲାଇଟ୍ ଗୋଟେ ଇଣ୍ଡିକେଟ୍ କରୁଛି, ଆଉ ସେ ସେଇ ଦିଗକୁ ତାକୁ ରୋଟେଟ୍ କରିବ ଯେ ଏଇ ଦିଗରେ ଫାୟାର କରିବାର ଅଛି, ତାହେଲେ ପ୍ରୋଟେକ୍ସନ୍ ପାଇପାରିବ ଅଧିକ।
ପୁଅର ଭବିଷ୍ୟତ ଇଏ ଯେଉଁ ଭଳିଆ ପ୍ରୋଜେକ୍ଟ ସକ୍ସେସ୍ ହେଉଛି ଗୋଟା ପରେ ଗୋଟା, ଭାବୁଛି ଭବିଷ୍ୟତକୁ ଭଲ ଇମ୍ପ୍ରୁଭ୍ କରିବ ବୋଲିକି।
ମୁଁ ଆକୁ ରୋବୋ ହେଲମେଟ୍ ବୋଲି ନାଁ ଦେଇଛି, ଯେଉଁଟାକି ଏଇଟା ଆମ ରୋବୋଟିକ୍ ଭାବରେ ବି ବ୍ୟବହାର ହେଇପାରିବ। ଯଦି ଗୋଟେ ସୈନିକ ଯଦି ଘାୟଲ ହେଇଯାଉଛି, ଯଦି ସେ ଯୁଦ୍ଧରେ ଯଦି ସେ ଯୁଦ୍ଧ କରିବା ପାଇଁ ସକ୍ଷମ ରହୁନାହିଁ, ତାହେଲେ ଏଇଟାକୁ ସେ ରୋବୋଟ୍ ଭାବରେ ମଧ୍ୟ ବ୍ୟବହାର କରିପାରିବ, ୟା ମାଟି ଉପରେ ବି ସେ ଚଲେଇକି ଦେଖାଇ ପାରିବ, ରୋବୋଟିକ୍ ଭାବରେ ବ୍ୟବହାର କରିପାରିବ। ମୁଁ ଚାହୁଁଛି ଯେତେ ଆମର ଯେତେବେଳେ ଆମର ଯବାନ ଯେତେବେଳେ ସୁରକ୍ଷା ରହିବେ, ତାହେଲେ ଆମ ଦେଶ ସୁରକ୍ଷା ରହିବ। ତାପରେ ଆମର ଯେତେବେଳେ କୁଶଳ ବିକାଶ ଯୋଜନା ରହିଛି, ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେ ନିଜେ ଆମେ କିଛି ଗୋଟେ କରୁ ଦେଶ ପାଇଁ।
ତାହେଲେ ଆମେ ବହୁତ ଗୁଡ଼ିଏ ଟେକ୍ନୋଲୋଜିରେ ଆମର ସୈନିକମାନଙ୍କ ପାଇଁ ହେଲମେଟ୍ ହେଉ, ଜ୍ୟାକେଟ୍ ହେଉ, ଗନ୍ ହେଉ, ସବୁ କିଛି ଆମେ ଡେଭଲପ୍ କରିପାରିବା। ସାର୍, ମୁଁ ଯେତେବେଳେ ଏଟାକୁ ତିଆରି କରିଥିଲି, ମୁଁ ଏହାକୁ କମ୍ପ୍ଲିଟ୍ ମଧ୍ୟ କରିସାରିଛି। ଆଉ ମୁଁ ଚାହୁଁଛି ଯଦି ପ୍ରତିରକ୍ଷା ମନ୍ତ୍ରୀରେ ହେଉ କି ଡିଆର୍ଡିଏରେ ହେଉ କି ଆମର ଯେଉଁ କୁହନ୍ତି ଯବାନ ଆର୍ମି ଅଛନ୍ତି, ପ୍ରୋଜେକ୍ଟର ମାନେ ଅଛନ୍ତି, ସେମାନେ ଏଇ ଦିଗକୁ ଲକ୍ଷ୍ୟ କରନ୍ତୁ। ଆଉ ଦେଶର ଯେଉଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ, ସେ ଆହ୍ୱାନ ଅନୁସାରେ ମୁଁ ଏହାକୁ ବନେଇଛି। ଯଦି ଆଗକୁ ଏହାକୁ ସେମାନେ ନେଇକି ବ୍ୟବହାର କରିପାରିବେ, ଏହା କେତେ ଉପଯୋଗୀ ଅଛି ସେ ବିଷୟରେ ମଧ୍ୟ ସେମାନେ ଜାଣିପାରିବେ। ସାର୍, ମୁଁ ଏବେ ବର୍ତ୍ତମାନ ଡିଗ୍ରୀ କମ୍ପ୍ଲିଟ୍ କରିଛି ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରରେ। ଏବେ AMCNT କରୁଛି, ଏୟାର ମେଣ୍ଟେନାନ୍ସ ଇଞ୍ଜିନିୟରିଂ, ବିଜୁ ପଟ୍ଟନାୟକ ଏୟାରପୋର୍ଟରେ କରୁଛି। ହଁ ସାର୍।
ତ କ'ଣ ଲକ୍ଷ୍ୟ ଅଛି ଆପଣଙ୍କର ଆଗାମୀ ଦିନରେ?
ସାର୍, ଫ୍ୟୁଚରରେ ଭବିଷ୍ୟତରେ ସାଇଣ୍ଟିଷ୍ଟ ହେବା ପାଇଁ ଲକ୍ଷ୍ୟ ରଖିଛି ଆଉ ଦେଶର ସୁରକ୍ଷା ପାଇଁ, ଦେଶ ପାଇଁ କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛି।
ପ୍ରତିରକ୍ଷା କ୍ଷେତ୍ରରେ ଆଉ ପାଦେ ଆଗେଇବା ପାଇଁ ସାହସ କରିଛନ୍ତି କୋରାପୁଟର ଶିଶିର ମଲ୍ଲିକ। ଯେପରିକି ସୈନିକଙ୍କ ସୁରକ୍ଷା ଓ ଦେଶର ସୁରକ୍ଷା ଦିଗରେ ଏକ ପ୍ରୋଜେକ୍ଟ ନିର୍ମାଣ କରିଛନ୍ତି, ଯାହାକି ରୋବୋ ହେଲମେଟ୍। ଏପରି ଗୋଟିଏ ପରେ ଗୋଟିଏ ପ୍ରୋଜେକ୍ଟ ନିର୍ମାଣ କରି ଆଗାମୀ ଦିନରେ ଜଣେ ବୈଜ୍ଞାନିକ ହେବା ପାଇଁ ଆଶା କରିଛନ୍ତି। ଆଉ ଶିଶିରଙ୍କ ଏହି ଆଶାକୁ ଆଗାମୀ ଦିନରେ ଉତ୍ତରୋତ୍ତର କାମନା କରୁଛୁ ଏବଂ ସେ ଆଗେଇ ଯାଆନ୍ତୁ ଆଉ ସେ ଲକ୍ଷ୍ୟ ଦିଗରେ ପହଞ୍ଚନ୍ତୁ, ଆମେ ଏହି ଆଶା କରୁଛୁ। ଜୟପୁର କ୍ୟାମ୍ପର ସନ୍ଦୀପ ଦଳେଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।